ରାତି ପାହିଲେ ନୂଆଁଖାଇ। ପଶ୍ଚିମ ଓଡ଼ିଶାବାସୀ ପାଳିବେ କୃଷିଭିତ୍ତିକ ଗଣପର୍ବ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମା ସମଲେଶ୍ୱରୀଙ୍କ ପାଇଁ ନୂଆ ଧାନ, ନୂଆ ପାଟଶାଢ଼ୀ, ଅଳଙ୍କାର ପହଞ୍ଚି ସାରିଛି। ନବାନ୍ନ ପାଇଁ ପୂଜକଙ୍କ ଘରେ ଚାଲିଛି ପ୍ରସ୍ତୁତି। ସେପଟେ ଘରେ ଘରେ ବିଧି ଏବଂ ପରମ୍ପରା ବଜାୟ ରଖିବା ପାଇଁ ଚାଲିଛି ଆୟୋଜନ।
ବର୍ଷକ ପରେ ଆସିଛି ପର୍ବ। ଶୁଭଲଗ୍ନ ଅର୍ଥାତ୍ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ଏଥିପାଇଁ ଅମଳ ହୋଇଥିବା ନୂଆ ଧାନ, ବିଚିତ୍ରା ପୁରୀ ପାଟଶାଢ଼ୀ, ନୂଆ ଅଳଙ୍କାର ପହଞ୍ଚି ସାରିଲାଣି। ପୂଜକଙ୍କ ପରିବାର ଲୋକେ କୁରେଇ ପତ୍ର ଆଣି ଦନା ଓ ଖଲି ତିଆରି କରୁଛନ୍ତି। ଏଥିସହିତ ନୂଆ ଧାନରୁ ଚାଉଳ ବାହାର କରିବା ପ୍ରକ୍ରିୟା ଚାଲିଛି। ତେବେ ବିଧି ଅନୁସାରେ କାଲି ନବାନ୍ନ ଲାଗି ହେବ ସିନା, ଏଥର କିନ୍ତୁ ଭୋଗ ବଣ୍ଟନ ହେବ ନାହିଁ। ପୂଜକଙ୍କୁ ଛାଡ଼ିଦେଲେ ମନ୍ଦିର ଭିତରକୁ କାହାରିକୁ ବି ଛଡ଼ାଯିବ ନାହିଁ। ଦର୍ଶନ ପାଇଁ ଡିଜିଟାଲ ମାଧ୍ୟମ ଆପଣେଇବ ଟ୍ରଷ୍ଟ ବୋର୍ଡ। ଫେସବୁକ୍ ମାଧ୍ୟମରେ ସିଧା ପ୍ରସାରଣ ଦେଖିପାରିବେ ଶ୍ରଦ୍ଧାଳୁ। ଏଥିପାଇଁ Samaleswari Temple Trust Board Facebook ପେଜ୍କୁ ଯିବାକୁ ହେବ।
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିକରି ପହଞ୍ଚିଗଲାଣି। 3 ଦିନ ତଳେ ମାଆଙ୍କ ମନ୍ଦିରରେ ଯେଉଁ ନୂଆ ଧାନ ଆସିକି ପହଞ୍ଚିଛି, ତାକୁ ପୂଜକମାନଙ୍କର ପରିବାରରେ ତାକୁ ସଫାସୁତୁରା କରି ଧାନରୁ ଚାଉଳ ବାହାର କରିବା କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ଫେସବୁକ୍ ମାଧ୍ୟମରେ ଭକ୍ତମାନେ ନିଜ ଘରେ ରହିକରି ମାଆଙ୍କର ଦର୍ଶନ କରିପାରିବେ ଏବଂ ଘରେ ରହିକରି ନବାନ୍ନ ଭକ୍ଷଣ କରନ୍ତୁ ଏବଂ କୋଭିଡ଼ କଟକଣା ଯେଉଁଟା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ତାକୁ ମାନନ୍ତୁ।
ଘରେ ଘରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଞ୍ଚା ପରିବାଠାରୁ ଆରମ୍ଭ କରି ନୂଆ ଲୁଗାପଟା ସବୁ କିଣାକିଣି ସରିଲାଣି। ହେଲେ କରୋନା କଟକଣା ଯୋଗୁଁ ବାହାରେ ଥିବା ପଶ୍ଚିମ ଓଡ଼ିଶାବାସୀ ଭିଟାମାଟିକୁ ଆସିପାରିନାହାନ୍ତି।
ମନରେ ତ ବହୁତ ଉତ୍ସାହ ଅଛେ, କିନ୍ତୁ ମୁଁ କେହି ନାଇଁ ଆସି ଏଥର। ସେ ଦିଅରମାନେ ସମସ୍ତେ ଆଏସନ୍, କେହି ନାଇଁ ଆସି ଏଥର। ବହୁତ ସେମାନେ ଟିକେ ଦୂରେ ଦୂରେ ରହିଯାଇଛନ୍, କରୋନା ଲାଗି ତ ଆଉ ଆସି ନାଇଁ ପାରିଲେ। ସେ ପୁଅ ବୋହୂ ବି ବାହାରେ ରହୁଛନ୍, ସେମାନେ ବି ନାଇଁ ଆସିପାରିଲେ। ସେଥିର୍ଲାଗି ବହୁତ ମନ ଦୁଃଖ ଲାଗୁଛେ। ଆଉ ଏକଲା ଏକଲା ଖାଏମୁ ଏଥର ଟିକେ କଷ୍ଟ ଲାଗ୍ବା, ହେଲେ ବି ତ ଯେନ୍ଟା ଚଳନୀୟ ଏଇଟା ନାଇଁ ଖାଇଲେ ତ ନାଇଁ ଚଳେ, ସେଥିର୍ଲାଗି ଏଇଟା ଖାଇବାକେ ପଡ଼ୁଛେ ଏଇଥର।
ଆଉ ନୂଆଁଖାଇ ଯେନ୍ତା ହେସି ତ ହେନ୍ତା ହିଁ ହେବା, ଯେହେତୁ ବିଧି ରକ୍ଷା ପରମ୍ପରା ରକ୍ଷା କର୍ବାକେ ହିଁ ପଡ଼୍ବା। ତ ସମସ୍ତେ ଆଏସନ୍ ଆମର୍ ଘରର୍ ବଡ଼ମାନେ ସବୁ ଯେନ୍ମାନେ ବାହାରେ ଅଛନ୍। ବାକି ଏଥର କରୋନା ଲାଗି ତ କେହି ଆସି ନାଇଁ ପାରି, ହେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ହେଲେ ବି କାଁ କର୍ମା, ଯେନ୍ଟା ପରମ୍ପରା ସେଟା ତ ବଦଲେଇ ନାଇଁ ହୁଏ ନା, ବେଲେ ନୂଆ ଖାଇବାକେ ପଡ଼୍ବା। ଆଉ ଯେନ୍ତା ହେସି ହେନ୍ତା ହିଁ ହେବା। ଏତ୍କି ଯେ ସମଲେଇ ଦର୍ଶନ ବି କରି ନାଇଁ ହୁଏ, ହେଥିର୍ଲାଗି ଟିକେ ଖରାପ ଲାଗ୍ବା। ଆଉ ବାକି ଯେନ୍ତା ଚାଲୁଛେ ସେନ୍ତା ହିଁ ନୂଆଁଖାଇ ହେବା।
କଟକଣା ଯୋଗୁଁ ଭେଟଘାଟ ହେବ ନାହିଁ କି ନାଚ ଗୀତର ଆସର ବି ଜମିବନି। କେବଳ ବିଧି ରକ୍ଷା ହେବ ଏଥର।
ଉତ୍ସାହ, ନିରୁତ୍ସାହ, ଦୁଃଖ, ଖୁସି ଭିତରେ ଏଥର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପାଳନ ହେବ। କେଉଁଠି ପରିବାରର ସଦସ୍ୟ ଘରକୁ ଫେରିପାରିନି ତ କେଉଁଠି ମହାମାରୀ ଚକ୍କରରେ କ୍ୱାରେଣ୍ଟାଇନ୍ରେ ଅଛି। ଗାଁ ଗଣ୍ଡାଠାରୁ ପୁରପଲ୍ଲୀ ନୃତ୍ୟ ଗୀତର ଆସର ଜମୁନି କି ଭେଟଘାଟ ପାଇଁ ଅନୁମତି ମଧ୍ୟ ନାହିଁ। ଏଭଳି ସ୍ୱରୂପ ବିଧି ରକ୍ଷା ପାଇଁ ପାଳନ ହେବ ନୂଆଁଖାଇ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।